ନମସ୍କାର, ସ୍ୱସ୍ତିକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଲିସା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ଗାଁରେ ଲୋକେ ଏକାଠି ହୋଇ ବୈଠକ କରି ସ୍ଥିର କରିଲେ ଯେ ସରକାରୀ ସହାୟତା ଯଦି ମିଳୁନାହିଁ, ତେବେ ଅଙ୍ଗନବାଡି ଦିଦି ନ ରହିଲେ ଭଲ। ସେହିପରି ଭାବେ ଗାଁର ସରକାରୀ ବିଭାଗର ଅବହେଳା ଯେତିକି, ତାହାଠାରୁ ଅଧିକ ହେଲା ଅଙ୍ଗନବାଡି ଦିଦିଙ୍କର ଅତ୍ୟାଚାର। ଅଙ୍ଗନବାଡି ଦିଦିଙ୍କୁ ବିରୋଧ କରି ଗାଁ ଲୋକେ ଏକାଠି। ଏମିତି କିଛି ଘଟଣା ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର କଦମଗୁଡ଼ା ଗାଁରେ। କଦମଗୁଡ଼ା ଗ୍ରାମର ଅଙ୍ଗନବାଡି କେନ୍ଦ୍ରର କର୍ମୀ ସ୍ୱର୍ଣ୍ଣଲତା ପଣ୍ଡା ଓ ତାଙ୍କ ସ୍ୱାମୀ ଗାଁ ଲୋକଙ୍କୁ ଭୟଭୀତ କରାଇ ଆଦିବାସୀ ଜମି ହଡପ କରିଥିବା ନେଇ ଗ୍ରାମବାସୀଙ୍କ ସହ ମାଧବ ପରିଜା ଅଭିଯୋଗ କରିଛନ୍ତି। ଏହା ସହ ଅଙ୍ଗନବାଡି କେନ୍ଦ୍ରରେ ଆସୁଥିବା ଖାଦ୍ୟ ସାମଗ୍ରୀରେ ହେରଫେର କରୁଥିବା ସହ ପିଲାମାନଙ୍କୁ ନିୟମିତ ପାଠପଢ଼ା ଯାଉନଥିବା ନେଇ ଗାଁର ଯୁବକମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କର ସ୍ୱାମୀ ଜଣେ ରାଜନୀତି ବ୍ୟକ୍ତି ହୋଇଥିବାରୁ ରାଜନୀତି ବଳରେ ଲୋକଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଥିବା ନେଇ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହା ସହ ଗାଁରେ ଥିବା ମହିଳା ଗୋଷ୍ଠୀର ମହିଳାମାନଙ୍କୁ ଧଳା କାଗଜରେ ଦସ୍ତଖତ କରାଇ ଫାଇଦା ନେଉଥିବାର କହିଥିଲେ ଟଙ୍କା ମଧ୍ୟ। ଏହା ସହ ଗାଁ କଲ୍ୟାଣ ସମିତିରେ 3 ବର୍ଷ ହେବ ଗାଁରେ କୌଣସି ବୈଠକ ହୋଇନଥିବା ବେଳେ ଏ ବିଷୟରେ ଯଦି ଗ୍ରାମବାସୀମାନେ ଅଙ୍ଗନବାଡି ଦିଦିଙ୍କୁ ପଚାରିଲେ ତା ମଧ୍ୟ କୌଣସି ଉତ୍ତର ମିଳୁନଥିବା ନେଇ ଗ୍ରାମବାସୀଙ୍କ ଠାରୁ ପ୍ରାପ୍ତ ହୋଇଛି।
ମୋ ନାଁ ଶ୍ରୀ ଲକ୍ଷ୍ମଣ ପରଜା, ଗାଁ ହେଉଛି କଦମଗୁଡ଼ା। ଯେଉଁଟା ଆମର ଗାଁର ଅଙ୍ଗନବାଡ଼ି ଦିଦି ସ୍ୱର୍ଣ୍ଣଲତା ପଣ୍ଡା ଯେଉଁ ଜିକେଏସ୍ କମିଟି ବୈଠକ କରିବୁ ବୋଲେ ନାଇକି ସେଠି ଗଣ୍ଡଗୋଳ ହରକତ କରୁଛି। ଆଉ ସେ ପଇସାରୁ ଯେଉଁ ବର୍ଷକୁ 10,000 ଟଙ୍କା ଆସୁଛି, ସେଇଟା ଆଜିକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ, ଟୋଟାଲ ଖର୍ଚ୍ଚ କରୁନାହାନ୍ତି। ଆଉ ଖର୍ଚ୍ଚ କରିବା ପାଇଁ କହିଲେ ନାହିଁ କି ମୁଇଁ କରିବି ନାହିଁ, ତମେ ଯାହା କର, କଲେକ୍ଟରକୁ ଲେଖ କି ଯାହାକୁ ଲେଖ, ଯାହାକୁ ଅଭିଯୋଗ କର, ଏମିତି ବୈଠକ ମାଧ୍ୟମରେ କହୁଛନ୍ତି। ଆଉ ଯେଉଁଟା ଅଙ୍ଗନବାଡ଼ି କଥା କହିଲେ, ଯେଉଁ ପ୍ରି ସ୍କୁଲ ହେଉଛି ସପ୍ତାହକୁ, ଯେଉଁ ଏବେ ସିନା ଲକଡାଉନ୍ ଅଛି, ଲକଡାଉନ୍ ନ ହେବା ପୂର୍ବରୁ ମିଶା ଆମେ ତଦାରଖ କରୁଥିଲୁ ଯୁବକ ସଂଗଠନ ପିଲାମାନେ କେତେ ଜଣ ମିଶିକିରି। ତ ସପ୍ତାହକୁ 2-3 ଥର ତଦାରଖ କରୁଥିଲୁ। ତ ଆଜି ପ୍ରି ସ୍କୁଲ 6 ଦିନ ବଦଳରେ 2 ଦିନ ଆସୁଥିଲା। ଆଉ ତାକୁ କ'ଣ ହେଇଛି ଦିଦି ବୋଲି ଫୋନ୍ କଲେ ନାହିଁ, କିନ୍ତୁ ମୋର ପେଟ ବଥା, ମୋର ମୁଣ୍ଡ ବଥା, ମୋତେ ଜ୍ୱର, ଏମିତି ବାହାନା କରୁଥିଲା। ଆଉ ସେ ପୁରା ଗଣ୍ଡଗୋଳ, ଯେଉଁ ମିଟିଂ ବସିଲେ ନାହିଁ ପୁରା ଗଣ୍ଡଗୋଳ ସୃଷ୍ଟି କରୁଥିଲା।
ଜିକେଏସ୍ ମିଟିଂରେ କିଛି କାମ ହେଇନାହିଁ, ଗାଁ ସଫେଇ କି ନଳକୂପ?
ଟୋଟାଲ ହୋଇନାହିଁ, 3 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଟୋଟାଲ ହେଇନାହିଁ, କିଛି ହେଇନାହିଁ। ସେ ଉଠଉଛି କି କେମିତି କହୁଛି କି ସେଟା ଟୋଟାଲ ଜଣା ପଡୁନାହିଁ।
ପିଲାମାନଙ୍କୁ ଖାଦ୍ୟ ଠିକରେ ଦିଆଯାଉଛି କି ନାହିଁ?
ପିଲାମାନଙ୍କୁ ତ ସେ ଆମେ ତଦାରଖ କରୁଛୁ, ଯୋଉ ଆମର ରୋଷେଇ ଆକା ଆସିକିରି ରାନ୍ଧି ବାଡ଼ିକିରି ଦଉଛି, କିନ୍ତୁ ସେ ସପ୍ତାହକୁ ଦିନେ 2 ଦିନ ଆକା ଆସୁଛି।
ଏ ନେଇ ଅଭିଯୋଗ କାହାକୁ କରିଥିଲ କି ତାଙ୍କ ଉପରସ୍ଥ ଅଧିକାରୀକୁ?
ହଁ, ଯୋଉ ଆମର ଅଭିଯୋଗ କରାହେଇଥିଲା ଆମର ଯୋଉ ଜିକେଏସ୍ ବିଷୟରେ, ଟୋଟାଲ ଖର୍ଚ୍ଚ ହଉନାହିଁ ବୋଲି ଜିଲ୍ଲାପାଳକୁ ଅଭିଯୋଗ କରିଥିଲୁ, ତ କୌଣସି ଆକ୍ସନ ନେଲେ।
ଅଙ୍ଗନବାଡ଼ି ତମ ଗ୍ରୁପରେ କ'ଣ ଅସୁବିଧା କରି ତମ ଅଭିଯୋଗ କରୁଛ? କ'ଣ ହେଇଛି ତମର ଗ୍ରୁପରେ?
ଆମର ଗ୍ରୁପରେ ସେ ଡାକলাই କି ନାଇଁ କାଇ ସେ ପିଲା ଛୁଆକେ ଡ୍ରେସ୍ ପାଟା ବ୍ୟାଗ ଫେଟେ ନାଇଁ, ବ୍ୟାଗ ଲୋକ ଫେଟଲା আছে, ତମର ସାଇନ୍ ମନ ଆନଲେ, ତମର ଟିଫିନ ମନ ଆନଲେ, ତମର ଗ୍ରୁପ ନାମ ନତା ଆନଲେ ସାରି ମୁଇଁ ଲେଇକରି ଛାଡ଼ିଦେଲେ ସାରି ଆରି ଆଇସି ଆଇଲେ ସବୁ ସବୁ ପିଲା ଫେଟି ଯାଇଛି ଗଲା ଖାଇ କଇ ଯାଇକି ବଲୁ ଟିଫିନ ମନ ଦାରିଲି ଆରି ସେ ଆମକେ ସେ ଟିଫିନ ମାରଲା।
ଟିଫିନ କୋଉଠି ନେଲା?
ଇତି ନିଆ।
କୋଉ କାଗଜ ନେଲା ଟିଫିନ?
কোন কাগজে সেটা তো বাবু আমি না জানি, দোলা কাগজ, দোলা কাগজে নাম লেখলা।
আর କ'ଣ ଅସୁବିଧା ହେଇଛି? ଅଙ୍ଗନବାଡ଼ି କ'ଣ ଅସୁବିଧା କରୁଛି ଆଉ କାମ କ'ଣ ଅଭିଯୋଗ ଆଉ ଆଣିବେ, କ'ଣ ହେଇଛି?
আমি জানু নাই କାହିଁକି ଉଠି ଆଇଲି ସବୁ ଲୋକ ବସୁଛୁ। ଏ ବୋରିଂ ଟାନେ ପାଣି ଖାଇଲେ ସାରି ଲାଗୁଛି, କଣ୍ଟକ ପିଲା ପାଣି ଖାଇତେ ଗଲେ ଓଇଟା ଖାଲାସ।
ପରିଚୟ?
ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା, ଅଙ୍ଗନବାଡ଼ି କର୍ମୀ, କଦମଗୁଡ଼ା ପଞ୍ଚାୟତ, କେନ୍ଦୁଗୁଡ଼ା।
ଗାଁ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସବୁ କ'ଣ କହିବେ?
ଗାଁ ଲୋକ କ'ଣ ଅଭିଯୋଗ କରୁଛନ୍ତି ମୁଁ ତ ଜାଣିନି। ଶୁଣିବାକୁ ପାଇଲି ଜିକେଏସ୍ ଏତେ ବର୍ଷ ହେଲା କରିନି। ମୁଁ ଜିକେଏସ୍ କରିବିନି ବୋଲି ବହୁତ ବିଶୃଙ୍ଖଳା କରିଦେଲେ ଗାଁରେ।
ଜିକେସ୍ ନାଁରେ ଟଙ୍କା ଦେଇ ଦଉଛନ୍ତି ଆମକୁ, ମେଡିକାଲ ବାଲା ପ୍ରୋଗ୍ରାମ ଯାକ ଦେଖିକି ଆମଠୁ ମାଗି ନେଇଯାଉଛନ୍ତି। ଗାଁ ବାଲା ପାଖରେ କହିଦଉଛନ୍ତି ତମକୁ ଜିକେସ୍ରେ ଏତିକି ଟଙ୍କା ଦିଆଯାଉଛି। ହେଲେ ଏହା ସତ ଇଏ ମାନେ ତ ଗ୍ରାମାଞ୍ଚଳ ଲୋକ ସେତେ ବୁଝିବେନି। ମଦ ଖାଇକି ପାଟି କରୁଛନ୍ତି, ମୁଁ ସଫେଇ କଲି ପଇସା ଦେ। ଏବେ ସଫେଇ ବାବଦରେ ଆସୁନି। ସେ ଆଗ ସିନା 200 ଟଙ୍କା ଲେଖା ଆସୁଥିଲା ସବୁବେଳେ। ବାଟରେ ଘାଟରେ ଯେତେବେଳେ ଅଶାନ୍ତି କଲେ, ତାପରେ ମୋର ମଧ୍ୟ ଜିକେସ୍ ମୁଁ କରିବିନି ବୋଲି ଲିଖିତ ଆକାରରେ ଦେଇଦେଇଛି। ହଉ, ତମେ ନ କର ବୋଲି କହିଛନ୍ତି। ଆଉ ମୁଁ ମେଡିକାଲରେ ଦେଇଛି ଆଉ ଅଫିସରେ ଦେଇଛି ମୋ ପାଖ।
ତେଣୁ ସମସ୍ତ ବିଷୟ ନେଇ ଗାଁ ଲୋକେ ଏକତ୍ରିତ ହୋଇ ବୈଠକ କରିବା ସହ ଟ୍ୱିଟ୍ ମାଧ୍ୟମରେ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଗ୍ରାମବାସୀ ଏବେ ପ୍ରଶାସନକୁ ଗୁହାରି କରିଛନ୍ତି ଗଣମାଧ୍ୟମ ଜରିଆରେ। ଏନେଇ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କୁ ପଚାରିବାରୁ ମୋ ବିରୁଦ୍ଧରେ ଗ୍ରାମବାସୀ ଦେଇଥିବା ଅଭିଯୋଗ ସବୁ ମିଛ ଓ ଭିତ୍ତିହୀନ ବୋଲି କହିଥିଲେ। ତେବେ ତଦନ୍ତ ପରେ ସବୁ କଥା ଜଣାପଡ଼ିବ ବୋଲି ଗାଁବାସୀ କହିଛନ୍ତି। ତେବେ ତଦନ୍ତ କେବେ ହେବ ତାହା ନେଇ ଏବେ ଦେଖିବାକୁ ବାକି ରହିଲା। ତେବେ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।